ତୋ ବିନା ରାହା ମୋର ଦରମରା ସୁକୁ ସୁକୁ ଜୀବନ, ତୁ ନ ହେଇବି ଜୀବନ ଲାଗୁ। ବହୁତ ଖୁସି ଲାଗୁଛି। ମୋର ଗୋଟିଏ ଗୀତ ଅଛି ଏବଂ ବହୁତ ସୁନ୍ଦର ଗୀତ, ଯେଉଁଟାକି କମ୍ପୋଜ୍ କରିଛନ୍ତି one of the finest music composer Gaurav Anand ଏବଂ ଆହୁରି ସୁନ୍ଦର ଗୀତଟିକୁ ତାଙ୍କ ଲେଖାରେ ସଜେଇଛନ୍ତି ବାପୁ ଗୋସ୍ୱାମୀ ଭାଇ। ବହୁତ ସୁନ୍ଦର ଲେଖା ହେଇଛି ଏବଂ ଦେବାଶିଷ ଭାଇ ଏବଂ ଶିବାନୀଙ୍କର କେମିଷ୍ଟ୍ରି ବହୁତ ସୁନ୍ଦର ଅଛି। ସମସ୍ତେ ହଲ୍କୁ ଆସନ୍ତୁ ଏବଂ thank you so much to the boss RR Events, Ramesh Barik ଭାଇ ଏତେ ସୁନ୍ଦର ଫିଲ୍ମଟିକୁ ପ୍ରଡ୍ୟୁସ୍ କରିଛନ୍ତି ଆଣ୍ଡ ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଗୀତଟି ଅପଲୋଡ଼ ହେଇଛି। ଆପଣମାନେ ବହୁତ ଭଲ ପାଇ ଦେଇଛନ୍ତି ଏବଂ ଆଶା କରୁଛି ଆପଣମାନେ ସମସ୍ତେ ଫିଲ୍ମ ହଲ୍କୁ ଆସିବେ ଏବଂ ବହୁତ ବହୁତ ଭଲ ପାଇବା ଦେବେ।
ସତ୍ୟ ଭାଇ ଯୋଉ ଗୀତ ଗାଆନ୍ତି, ସେ ଗୀତ ଖରାପ ଗୀତ ଭଲ ହେଇଯାଏ।
ଆରେ ନାଇଁ ନାଇଁ ନାଇଁ, ସେମିତି ନାହିଁ, ସବୁ ଗୀତ ଭଲ।
ସୁନ୍ଦର ଗୀତ ଗାଇଛନ୍ତି, ସେ ଗୀତରୁ ଦି ଧାଡ଼ି ଦର୍ଶକଙ୍କ ପାଇଁ।
ନିହାତି ଭାବରେ ତାର ଯେଉଁଟା ହୁକ୍ ଲାଇନ୍ ଅଛି ସେଇଟା ଶୁଣିବା ପାଇଁ ଚାହିଁବି। ତୋ ବିନା ରାହା ମୋର ଦରମରା ସୁକୁ ସୁକୁ ଜୀବନ, ତୁ ନ ହେଇବି ଜୀବନ ଲାଗୁ। Thank you.
ଏଇ ବହୁତ ଗୀତ ଆପଣ ଗାଇଛନ୍ତି, ଯୋଉଟାକି ମାର୍କେଟରେ ଏବେ ମଧ୍ୟ ସେ ଗୀତ ଲୋକ ଗୁଣୁଗୁଣଉଛନ୍ତି ଏବଂ ଯୋଉଠି ଗଲା ବେଳକୁ ଆପଣଙ୍କ ଗୀତ ପ୍ରଥମେ ସେଇଠି, ମାନେ ଓପନିଂରେ ଆପଣଙ୍କ ଗୀତ ବାଜେ।
ଆରେ ବାପରେ!
ତ ଭାଇ, କ'ଣ ହଠାତ୍ ଏଇ ସାଧନା ଏବଂ ଏ ଯୋଉ ଗୀତ ଗାଆନ୍ତି, କେତେ ଖୁସି ଲାଗେ ଦର୍ଶକ ଯେତେବେଳେ ଭଲ
ବହୁତ ଖୁସି ଲାଗେ ଏବଂ ଦର୍ଶକମାନେ ହିଁ ଭଗବାନ। ତାଙ୍କ ପାଇଁ, ତାଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ସତ୍ୟଜିତ ନାଁ ପାଇପାରିଛି ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଏବଂ ଓଡ଼ିଶା ବାହାରେ ଯେଉଁ ଓଡ଼ିଆ ଲୋକମାନେ ରହୁଛନ୍ତି ତାଙ୍କ ଭଲ ପାଇବା ପାଇଁ ଧନ୍ୟବାଦ। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ସବୁ ଗୁରୁଜନମାନଙ୍କ ଭଲ ପାଇବା ପାଇଁ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି।
ଯଦି କହିବା, ଆପଣ ପୂର୍ବରୁ ବହୁତ ଗୀତ ଗାଇଥିଲେ।
ଆଜ୍ଞା।
ସାମ୍ନାକୁ ଆସିଥିଲେ, କିନ୍ତୁ ଏତେ ମାତ୍ରାରେ ଆସିନଥିଲେ।
ଆଜ୍ଞା।
ଯେତେବେଳେ ଜଗନ୍ନାଥ ଭଜନ ଷ୍ଟାର୍ଟ କଲେ ଆପଣ ଜଗତରେ ପାଇବୁ, ତାପରେ ଆପଣଙ୍କ ବୁଷ୍ଟିଂ ହେଇଗଲା ଏବଂ ଦର୍ଶକ ବହୁତ ମାତ୍ରାରେ ଭଲ ପାଇବା ଦେଲେ।
ଆଜ୍ଞା। ନିହାତି ଭାବରେ।
ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ହେଲା।
ମୁଁ ସେଇଟା ହିଁ କହୁଛି ଯେ ମାନେ କରି କରାଉଥାଇ ସେ, ତା ବିନୁ ଅନ୍ୟ ଗତି ନାହିଁ। ତାଙ୍କ ବିନା କିଛି ପତ୍ରଟେ ବି ହଲେନି ଏବଂ ପବନ ବି କେବେ ବି ତାର ଗତି ପରିବର୍ତ୍ତନ କରିପାରେନି। ତ ନିହାତି ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ସବୁ ଦର୍ଶକମାନଙ୍କର ଭଲ ପାଇବା ମୋତେ ଏଇ ଜାଗାରେ ପହଞ୍ଚିବାରେ।
ଠାକୁରଙ୍କ ଉପରେ ଫିଲ୍ମ ଆସିଲେ ସତ୍ୟଜିତ କାହିଁ କରାଯାଏ?
ସେ ତ ସବୁ ପ୍ରଭୁଙ୍କ ଲୀଳା, ଆଉ ମୁଁ କ'ଣ କହିବି? ତାଙ୍କ ପାଇଁ ସବୁ କିଛି ଆଉ ପସନ୍ଦ କରନ୍ତି ଦର୍ଶକମାନେ ଆଉ ଏବଂ ଭଲ ବି ଲାଗେ। ଗୋଟେ ଆତ୍ମାରୁ ଗୋଟେ ଗାଇଲା ଭଳି ଲାଗେ ମୋତେ ଯେତେବେଳେ ବି ମୁଁ ଗାଏ, ପୂର୍ଣ୍ଣ ସମର୍ପଣରେ ଗାଏ ଏବଂ ପ୍ରତ୍ୟେକଟି ଗୀତ ଆପଣ ଦେଖିବେ, କେବେ ବି ମୁଁ ଚାହେଁନି ଯେ କୌଣସି ଗୀତରେ କିଛି ଊଣା ରହୁ। ତ ସେଥିପାଇଁ ମହାପ୍ରଭୁ ବୋଧହୁଏ କୌଣସିଥିରେ ଊଣା ରଖିନାହାନ୍ତି ମୋ ଜୀବନରେ।
ସତ୍ୟଜିତ ସବୁବେଳେ ସେ ଷ୍ଟାଇଲରେ ହଉ କି ଭଏସରେ ହଉ, ସବୁବେଳେ ୟୁନିକ୍ ଥାନ୍ତି। ସମସ୍ତଙ୍କର କପି କରିବା ଗୀତ ଆମେ ଦେଖିଛୁ, ସତ୍ୟଜିତଙ୍କ କପି ଗୀତ ଆମେ ଶୁଣିନୁ ଯୋଉ ବହୁତ ଷ୍ଟାଇଲ ଦେଖନ୍ତୁ, ସେ ହ୍ୱାଇଟ୍ ଗ୍ଲାସ୍ ହଉ, ଆପଣଙ୍କ କ୍ୟାପ୍ ହଉ, ଏଭ୍ରିଥିଙ୍ଗ ସବୁ ଜିନିଷ ଟିକେ ଡିଫରେଣ୍ଟ ଥାଏ।
ଆରେ ବାପରେ! ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନଙ୍କୁ ବିଶେଷ କରି ଧନ୍ୟବାଦ, ଯେଉଁମାନେ ଆମର ଡିଜିଟାଲ ମିଡ଼ିଆ ଭାଇମାନେ ଅଛନ୍ତି, ରିପୋର୍ଟର ମାନେ ଅଛନ୍ତି। ଆପଣଙ୍କ ମାଧ୍ୟମରେ ହିଁ ମୁଁ ପହଞ୍ଚି ପାରୁଛି ଲୋକଙ୍କ ପାଖରେ। ସେଥିପାଇଁ ଆପଣଙ୍କୁ ବିଶେଷ କରି ଧନ୍ୟବାଦ ଏବଂ ଏତେ ଆପଣଙ୍କୁ ବିଶେଷ କରି ଧନ୍ୟବାଦ ଏବଂ ଏତେ ଭଲ ପାଇବା ପାଇଁ ଧନ୍ୟବାଦ। ଆପଣଙ୍କର ଏଇ ସୁନ୍ଦର କଥା ପାଇଁ ବହୁତ ବହୁତ ଧନ୍ୟବାଦ।